ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ OTPRMSର ଆପଣ ଜାଣିଛନ୍ତି, OTPRMSର ଆପଣ NCTର ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ ଆପଣ ସମସ୍ତଙ୍କୁ। ସେଥିପାଇଁ ଆମେ ଆଜି ସକାଳେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଇଥିଲୁ, ସେଥିରେ ଆପଣଙ୍କର OTPRMSର ସାର୍ଟିଫିକେଟ୍ ବି ଇନକ୍ଲୁଡ଼ ଥିଲା, ଯେଉଁଥିରେ ଆପଣଙ୍କର ନିହାତି ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ। ସେଥିପାଇଁ ଆପଣ କିଭଳି ଆବେଦନ କରିବାକୁ ପଡ଼ିବ, ଆପଣ କେମିତି ପାଇବେ, ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଡାଟା ଆମେ ଦେବାଯାଉଛୁ ଆପଣଙ୍କୁ, ଯାହାଫଳରେ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ କୌଣସି ବି ଆପଣଙ୍କର ଡେସ୍କଟପ୍ ହେଉ, ମୋବାଇଲ ହେଉ, ଆପଣ ଓପନ୍ କରିଦିଅନ୍ତୁ ୱେବସାଇଟ୍। ୱେବସାଇଟ୍ ବି ଜାଣିଥିଲେ ଆପଣ ଚଳିବ। ଫିର୍ ବି ୱେବସାଇଟ୍ର ଆପଣଙ୍କର OTPRMS ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣ ପାଇଯିବେ। ମୁଁ ଯେମିତି ସର୍ଚ୍ଚ କରିକି ଆସିଲି, ଆପଣ ଆସିଲା ପରେ ଏଇଭଳି ଭାବରେ ଆପଣଙ୍କର NCTର ୱେବସାଇଟ୍ରେ ଆପଣ ଦାଖିଲା ନେଇଯିବେ, ଆପଣ ପହଞ୍ଚିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ମେଲ୍ ID, password login କରିବାକୁ ଦେଇଛି। ତ ମେଲ୍ ID, password ବର୍ତ୍ତମାନ ଆପଣ ଲଗ୍ଇନ୍ ତ ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ କରୁନି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ରେଜିଷ୍ଟର କରି ଦେଖେ, କାହିଁକିନା ଆପଣଙ୍କର ଅଲରେଡ଼ି ଯଦି ଆକାଉଣ୍ଟ ଥିବ, ଆପଣ ଲଗ୍ଇନ୍ କରିପାରିବେ, ନଚେତ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ପାଇଁ ଆପଣ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି, ଆପଣ ଏଠି ଶୋ କରୁଛି ଅପସନ୍ ରେଜିଷ୍ଟର, ମୁଁ ଦେଖାଉଛି ଆପଣଙ୍କୁ। ତାର ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ହିଁ ଆପଣ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କର କ'ଣ କ'ଣ ଆସୁଛି। ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ଯାହା ରହିଛି ମାନେ ନାଁ ଦେବାକୁ ପଡ଼ିବ, ମାନେ ଆପଣ ମାନେ ନିଜର ଅରିଜିନାଲ୍ ନାଁ, ସାର୍ଟିଫିକେଟ୍ ଯାହା ଅଛି ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର date of birth ଆପଣ ଏଠି ନିଜ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେବେ, ଯାହା ଆପଣଙ୍କର ଥିଲା। ତାପରେ ମୋବାଇଲ୍ ନମ୍ବର, ଦେନ୍ ଆପଣଙ୍କର mail ID। Mail ID required ଏଥିପାଇଁ ଆପଣଙ୍କର OTP ଯେଉଁ ଆସିବ, ଆପଣଙ୍କର ମେଲ୍ ଆଇଡ଼ିରେ ହିଁ ଆସିବ, ଯେଉଁଟାକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ପାସୱାର୍ଡ଼ ଭୁଲି ଯାଉଛନ୍ତି ବି ଆପଣଙ୍କୁ, ତ ଏ ମଧ୍ୟ ଆପଣଙ୍କୁ ସେଇଠି ଆପଣଙ୍କୁ ମାନେ ନିଜର ପାସୱାର୍ଡ଼ ରିସେଟ୍ କରିବା ପାଇଁ ଅପସନ୍ ମିଳିବ। ତେଣୁ ଆପଣଙ୍କୁ ମେଲ୍ ID ଦେବାକୁ ପଡ଼ିବ। ଆପଣ ଏଠି ନିଜ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯାହା ସାର୍ଟିଫିକେଟ୍ ଅନୁସାରେ ଅଛି, କାହିଁକିନା ଟିକେ ବି ଯଦି ଭୁଲ କରିବେ ନା, ଆପଣଙ୍କ ସାର୍ଟିଫିକେଟ୍ ଆସିବନି, ପେଣ୍ଡିଂ ହେଇ ପଡ଼ିବ, ଆପଣ ହଇରାଣ ହେବେ ଟିକେ। ତେଣୁ କୌଣସି ଗୋଟେ ବି ଭୁଲ କରନ୍ତୁ ନାହିଁ। ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଦେନ୍ ଆପଣ ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଗୋଟେ ରହିଛି, OTP ଯାହା ୱାନ୍ ଟାଇମ୍ ପାସୱାର୍ଡ଼, ସେଇଟା ଆପଣଙ୍କ ମେଲ୍କୁ ସେଣ୍ଡ କରାଯିବ। ସେଇ ପାସୱାର୍ଡ଼କୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ଅଛି। ଆପଣ ଦେଖନ୍ତୁ, ଏଇ ସେକ୍ଟର ହିଁ ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ଅଛି। ଆପଣଙ୍କ ଯେଉଁ ମେଲ୍ ଦେଇଥିବେ, ସେ ମେଲ୍କୁ ହିଁ ପାସୱାର୍ଡ଼ ଯିବ। ତେଣୁ ଆପଣ ମେଲ୍ ଚେକ୍ କରନ୍ତୁ। ତ ଆପଣଙ୍କର ମେଲ୍ରେ ଇନବକ୍ସରେ ଆସିପାରେ, ଆପଣଙ୍କର ସ୍ପାମ୍ରେ ଆସିପାରେ। ତ ଆପଣ ଯଦି ଇନବକ୍ସରେ ଆସୁନି, ବେଳେବେଳେ ଇନବକ୍ସରେ ଆସୁନି, ସ୍ପାମ୍ରେ ଆସୁଛି, ଆପଣ ଭାବିବେ ମୋର ପାସୱାର୍ଡ଼ ଆସୁନି, OTP ଆସୁନି, ମୁଁ କ'ଣ କରିବି ନା, ଆପଣଙ୍କୁ ବୋଥ୍ ଆପଣଙ୍କୁ ଇନବକ୍ସ ଆଣ୍ଡ ସ୍ପାମ୍ ଦୁଇଟା ଚେକ୍ କରିବାକୁ ଅଛି। ତ ଚେକ୍ କରିକି ଆପଣ ଏଠି ନିଜର OTP ଯାହା ରହିଛି, 6 ଡିଜିଟ୍ OTP ଏଠି ପୁଟ୍ କରିବେ। ପୁଟ୍ କରିକି ଆପଣ ସବମିଟ୍ କରିନେବେ। ଯଦି ବି ଆପଣଙ୍କର OTP ଆସୁନି, ଆପଣଙ୍କୁ ରିସେଣ୍ଡ OTP ବି ଆପଣ ମାରିପାରିବେ। ଯଦି ବି ଆସୁନି, ଯେତେଥର ଆପଣ ଚାହୁଁଛନ୍ତି ମାରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖନ୍ତୁ, ଯେଉଁଠିକି ଆପଣଙ୍କର ନାଁ ଅଲରେଡ଼ି ଆଗରୁ ଆସିଯାଇଥିବ, କାହିଁକିନା ଆପଣ ରେଜିଷ୍ଟର ନାଁ ଦେଇଛନ୍ତି ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଚେଞ୍ଜ କରିପାରିବେ ନାହିଁ। ଡେଟ୍ ଅଫ୍ ବାର୍ଥ ଆଗରୁ ଅଲରେଡ଼ି ମେନସନ୍ ଅଛି, ଆପଣ ଚେଞ୍ଜ କରିପାରିବେ ନାହିଁ। କେବଳ ଆପଣଙ୍କର ଏଠି ନିଜର ନାଁ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ଫାଦର୍ସ ନେମ୍ ଦେବାର ଅଛି, ମଦର୍ସ ନେମ୍ ଦେବାର ଅଛି, ଦେନ୍ ଆପଣଙ୍କର ଜେଣ୍ଡର, ଦେନ୍ ଆପଣଙ୍କର ରହିଛି ସୋସିଆଲ କାଟାଗୋରୀ, ଜେନେରାଲ କି ଆପଣଙ୍କର SC, ST ଯାହା ବି ଅଛି ଆପଣ ଦେବାକୁ ପଡ଼ିବ। ଦେନ୍ ତା ସହିତ ଆପଣଙ୍କର ଯାହା ରହିଛି ପ୍ୟାନ୍ ଆଣ୍ଡ ଆଧାର, ଏ ଦୁଇଟା ଅପସନାଲ୍, ଆପଣ ଦେଲେ ଚଳିବ, ନଦେଲେ ଚଳିବ, କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି ଦେବା ପାଇଁ, କିଛି ରିସ୍କ ବି ନାହିଁ, ଆପଣ ଦେଇପାରିବେ। ଓକେ, ପ୍ୟାନ୍, ଆଧାର। ତ ଏଇ ଜାଗାରେ ଆମେ ବର୍ତ୍ତମାନ ଫିଲ୍ଅପ୍ କରିନେବା। ମୁଁ ଫିଲ୍ଅପ୍ କରିନେଉଛି। ଆପଣ ସାର୍ଟିଫିକେଟ୍ ଦେଖିକି ସ୍ପେଲିଂ, ଗୋଟେ ଗୋଟେ ସ୍ପେଲିଂ ଆପଣ ଦେଖିକି ଫିଲ୍ଅପ୍ କରନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏଥିପାଇଁ କୌଣସି ଯଦି ଗୋଟେ ଭୁଲ ହେଉଛି, ଆପଣଙ୍କୁ ତାର ସାର୍ଟିଫିକେଟ୍ ଆପଣଙ୍କ ଆପ୍ରୁଭ୍ ହେବ ନାହିଁ, ଆପଣଙ୍କର ସାର୍ଟିଫିକେଟ୍ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଗୋଟି ଗୋଟି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣଙ୍କୁ ଅପଲୋଡ଼ କରିବାକୁ ହିଁ ପଡ଼ିବ। ଓକେ, ତ ଆପଣ ଦେଖନ୍ତୁ, ମଦର୍ସ ନେମ୍ ଆପଣ ଟାଇପ୍ କଲେ ଆଣ୍ଡ ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ରହିଛି, ଏଠି ଆପଣ ଟାଇପ୍ କଲେ, ଡେଟ୍ ଅଫ୍ ବାର୍ଥ ଟାଇପ୍ କଲେ। ତ ଏଇସବୁ ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଅଲରେଡ଼ି ଆଗରୁ ମେନସନ୍ ଥିବ, ଜେଣ୍ଡର ଆପଣ କରିଦିଅନ୍ତୁ ଏବଂ SC, ST, OBC ଆପଣ ଯାହା ଅଛି ଆପଣ ସେଇଟା ଫିଲ୍ଅପ୍ କରି। ଯଦି ଆପଣଙ୍କର ଓଡ଼ିଶାରେ SC, BC certificate ଅଛି, OBC ନାହିଁ, ତାହେଲେ ଆପଣ UR fill up କରନ୍ତୁ। ଓକେ, ତ ଏଠି କଲା ପରେ ଆପଣ ଆଧାର ନମ୍ବର, ପ୍ୟାନ୍ ନମ୍ବର ଆପଣ ଦେଇ ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆମେ ଆସିଯିବା ବର୍ତ୍ତମାନ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ପରମାନେଣ୍ଟ ଆଡ୍ରେସ୍। କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଦୌ ଦିଅନ୍ତୁ ନାହିଁ। ଆପଣଙ୍କର ଯଦି ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବାକୁ ଏଇଥିପାଇଁ ମୁଁ କହୁନି, କାହିଁକିନା କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରିବେ ତାହେଲେ ଦିଅନ୍ତୁ। ଯଦି ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ, ତାହେଲେ ପରମାନେଣ୍ଟ ଆଡ୍ରେସ୍ ଦିଅନ୍ତୁ। ଓକେ, ତ ଆଡ୍ରେସ୍ ଆପଣ ଏଠି ମେନସନ୍ କରିଦିଅନ୍ତୁ। ଆଡ୍ରେସ୍ ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ହାଉସ୍ ନମ୍ବର ଏସବୁ ମେନସନ୍ କରନ୍ତୁ। ଦେନ୍ ଆପଣଙ୍କର ଷ୍ଟ୍ରିଟ୍ ନମ୍ବର କ'ଣ ରହିଛି, ଆପଣଙ୍କ ତହସିଲ କ'ଣ ରହିଛି, ଟାଉନ୍ କ'ଣ ରହିଛି, ପିନ୍କୋଡ଼୍ କ'ଣ ରହିଛି, ନିଜର ମୋବାଇଲ୍ ନମ୍ବର କ'ଣ ରହିଛି, ଏଇସବୁ ଆପଣଙ୍କର ମେନସନ୍ କରିସାରିଲା, କ୍ୱାଲିଫିକେସନ୍ ଆପଣଙ୍କର ଆସିଯାଉଛି, education qualification, teacher education profile। ତ ଏଠି ବି ଆପଣଙ୍କୁ ପ୍ରଥମେ ବି ଏଡ଼୍ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଆଗରୁ 10th ଦେବାକୁ ପଡ଼ୁଥିଲା, +2 ଦେବାକୁ ପଡ଼ୁଥିଲା, ଗ୍ରାଜୁଏସନ୍ ଦେବାକୁ ପଡ଼ୁଥିଲା, ତାପରେ ବି ଏଡ଼୍ ଦେବାକୁ ପଡ଼ୁଥିଲା। ଏବେ ସେସବୁ ନାହିଁ। ଆପଣଙ୍କୁ ଓନ୍ଲି ଆପଣଙ୍କର ବି ଏଡ଼୍ ବା ଆପଣଙ୍କର ସିଟି ଯାହା କରିଛନ୍ତି। NIOS ପିଲା ମଧ୍ୟ, କାହିଁକିନା ଡିଷ୍ଟାନ୍ସରେ ଆପଣଙ୍କର ଏଠି ଯେଉଁମାନେ ଡିଏଡ଼୍ କରିଛନ୍ତି, ଏଠି ଅପସନ୍ ଅଛି, ଆପଣ ଦେଖି ନିଅନ୍ତୁ। ଡିଷ୍ଟାନ୍ସରେ ବି ଏଡ଼୍ କରିଥିଲେ ଅପସନ୍ ଅଛି, ବିଏଲ୍ଏଡ଼୍ ପାଇଁ ଅଛି, ଡିଏଲ୍ଏଡ଼୍ ପାଇଁ ଅଛି, ବିପିଏଡ଼୍ ପାଇଁ ଅଛି, ସବୁ ପାଇଁ, ଏମ୍ଏଡ଼୍ ପାଇଁ ଅଛି, ଡିଏଲ୍ଏଡ଼୍ ଆପଣଙ୍କର ପାଇଁ ଅଛି ଯେଉଁ ରେଗୁଲାର କୋର୍ସ। ତେଣୁ ସମସ୍ତ ରେଗୁଲାର, ଡିଷ୍ଟାନ୍ସ, ବାହାର ବି ଏଡ଼୍, ବାହାର ସିଟି, ରାଜ୍ୟର ସିଟି, ରାଜ୍ୟ ବି ଏଡ଼୍, ସମସ୍ତଙ୍କ ପାଇଁ ଆଜ୍ଞା। ଯିଏ ଆପଣଙ୍କର କୌଣସି ଏଜୁକେସନାଲ୍ କୋର୍ସ କରିଛନ୍ତି, ଆପଣଙ୍କ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ସାର୍ଟିଫିକେଟ୍। ଓକେ, କାହିଁକି ନା ବହୁତ ସାରା ଟିଚରଙ୍କ ଦେଖାଗଲାଣି ମଧ୍ୟ, ଯେତେବେଳେ ରେନ୍ୟୁ ହେଉଛି ସେତେବେଳେ ସାର୍ଟିଫିକେଟ୍ ମାଗୁଛନ୍ତି, ସାର୍ଟିଫିକେଟ୍, OTR certificate. ତେଣୁ ଆପଣ ଏଇଟା କରିନିଅନ୍ତୁ। ଦେନ୍ ଆପଣଙ୍କର ସିଲେକ୍ଟ କରନ୍ତୁ ଯେ ଆପଣଙ୍କ ଡିଷ୍ଟାନ୍ସ କି ରେଗୁଲାର ସିଲେକ୍ଟ କରନ୍ତୁ। କୋର୍ସ ସିଲେକ୍ଟ କରିସାରିଲା ପରେ ଆଣ୍ଡ ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଏଠି ଆପଣ କନଫ୍ୟୁଜ୍ ହୁଅନ୍ତି। ସପୋଜ୍ ଆପଣ ଏଏନ୍ୟୁରେ କରିଛନ୍ତି, କୁରୁକ୍ଷେତ୍ରରେ କରିଛନ୍ତି, ଜାମ୍ମୁ କାଶ୍ମୀରରେ କରିଛନ୍ତି, ସେଇଟା ତ ଆପଣ ଇନଷ୍ଟିଚ୍ୟୁଟ୍ ନୁହେଁ ନା। ଓଡ଼ିଶାରେ ଆପଣଙ୍କର କ'ଣ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ସେଇଟା ଆପଣ ନାଁ ମେନସନ୍ କରନ୍ତୁ। ଯଦି ଆପଣ ରେଗୁଲାର କରିଛନ୍ତି, ରେଗୁଲାର ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି ସେଇଟା ମେନସନ୍ କରନ୍ତୁ। ରେଗୁଲାର ଆପଣ ଯଦି କରିଛନ୍ତି, ସପୋଜ୍ ଆପଣଙ୍କର ଆର୍ଏନ୍ଟିରେ ଆପଣ କରିଛନ୍ତି, ତ ଆପଣ ତ ସେଇଟା କହିବେନି ଯେ ମୁଁ SCERT ଲେଖିବି ବୋଲି, ସେଇଟା ତ କହିବେନି ନା। ଆର୍ଏନ୍ଟି ହିଁ ମେନସନ୍ କରିବେ ଇନଷ୍ଟିଚ୍ୟୁଟ୍ ନାଁ। ତାପରେ କାହିଁକିନା ଆପଣଙ୍କୁ ସେଇଟା ଇନଷ୍ଟିଚ୍ୟୁଟ୍ ନାଁ ହିଁ ପଚାରିଛି, କୌଣସି ୟୁନିଭର୍ସିଟି ଆଫିଲିଏସନ୍ ବଡି ନାଁ ପଚାରିନି। ଆଫିଲିଏସନ୍ ନାଁ ବଡି ତଳେ ଅଛି ନା, ଆଫିଲିଏସନ୍ ଆପଣ ଦରକାର ନାହିଁ। ୟୁନିଭର୍ସିଟି ନାଁ ମେନସନ୍ କରିବା ଏଠି ମାଗିନି କିଛି। ତେଣୁ ଆପଣ ସେଇ ହିସାବରେ ମେନସନ୍ କରିଦିଅନ୍ତୁ। ମୁଁ ସେମିତି ଗୋଟେ ନାଁ ଦେଇଦେଉଛି ଡେମୋ ଆପଣ ଦେଖିବା ପାଇଁ। ଆପଣ ନିଜ ଇନଷ୍ଟିଚ୍ୟୁଟ୍ ନାଁ ହିଁ ଦିଅନ୍ତୁ, ପ୍ରାଇଭେଟ୍ ବି ଏଡ଼୍ ହେଉ, ଯେଉଁ ବି ଏଡ଼୍ ହେଉ। ଆଣ୍ଡ NIOS ଯେଉଁମାନେ କରିଛନ୍ତି, ସେମାନେ ଆପଣଙ୍କର NIOS ହିଁ ମେନସନ୍ କରିବେ, କାହିଁକିନା ଆପଣଙ୍କର ତ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଡିଷ୍ଟାନ୍ସରେ କରୁଛନ୍ତି କିଛି ନାହିଁ। ଇଗ୍ନୋ ଯେଉଁମାନେ କରିଛନ୍ତି, ଇଗ୍ନୋ ମେନସନ୍ କରିବେ, ଇଗ୍ନୋ ଭୁବନେଶ୍ୱର ଆଣ୍ଡ NIOS Bhubaneswar mention କରିବେ। ତାପରେ ଆପଣ ଦେଖନ୍ତୁ ରିଜନାଲ୍ ଆପଣଙ୍କର ଯାହା ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ମେନସନ୍ କରିବେ ଯେ ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଇନଷ୍ଟିଚ୍ୟୁଟ୍ଟି। ଓକେ, ତ ସେଇଟା ମେନସନ୍ କରିବେ। ଦେନ୍ ଆପଣଙ୍କର name of affiliate body, name of affiliate body ଆପଣଙ୍କର ଡିଏଲ୍ଏଡ୍ ଯେଉଁମାନେ କରୁଛନ୍ତି ତାର BSE ଆପଣଙ୍କର ଆଫିଲିଏସନ୍ ବଡି। ଆଣ୍ଡ ଦେନ୍ ଆପଣଙ୍କର ଯେଉଁମାନେ କରୁଛନ୍ତି ବାହାର କୌଣସି ୟୁନିଭର୍ସିଟି କରୁଛନ୍ତି, ଆପଣ ଜାଣିଛନ୍ତି, ଆପଣ ଆଫିଲିଏସନ୍ ବଡି ଆପଣ ଜାଣିଛନ୍ତି। ଆଣ୍ଡ ଯେଉଁମାନେ NIOS କରୁଛନ୍ତି, ସେମାନଙ୍କର ଆଫିଲିଏସନ୍ ବଡି ମଧ୍ୟ BSE। Okay, ତ ଏଇଭଳି ଭାବରେ ଆପଣ କରିପାରିବେ। ତ ଏଇଠି ଆପଣ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମାନେ ସେକ୍ସନ୍ କେଉଁ ଇୟରୁ କେଉଁ ଇୟର୍ ମାନେ ଆପଣ ଆଡ଼ମିସନ୍ କରିଛନ୍ତି। ସପୋଜ୍ ମୁଁ ଆଡ଼ମିସନ୍ କରିଛି 16ରେ, ତ ମୁଁ ପାସ୍ ଆଉଟ୍ ହେବି 18ରେ, ତେଣୁ ମୋର ସେକ୍ସନ୍ 16-18। ମୁଁ ସପୋଜ୍ ପାସ୍ ଆଉଟ୍ ହେଇଛି, ମୋର ବହୁତ ଡେରିରେ ପାସ୍ ଆଉଟ୍ ହେଇଛି, ସେଇଟା 20ରେ ପାସ୍ ଆଉଟ୍ ହେଇଛି, ସେଇଟା 13-15 ମୁଁ ଦେଖନ୍ତୁ ସେକ୍ସନ୍ ନେଲି। ତ ସେଇଭଳି ଭାବରେ ଆପଣଙ୍କର ଯେହେତୁ ଆଡ଼ମିସନ୍ ମୁଁ 13 ନେଇଛି, ପ୍ରଥମ ତ 13 ହିଁ ନେବାକୁ ପଡ଼ିବ। କିନ୍ତୁ ପାସିଂ ଇୟର୍ ଆପଣ ଯେଉଁ ବର୍ଷ ପାସିଂ କରିଛନ୍ତି, ଆପଣଙ୍କର ହୁଏତ 13ରେ ଆଡ଼ମିସନ୍ ହେଲେ 15ରେ ଆପଣ ପାସ୍ କରିଥାଇ ପାରନ୍ତି ବା 16ରେ କରିଥାଇ ପାରନ୍ତି, 17ରେ କରିଥାଇ ପାରନ୍ତି, କାହିଁକିନା ବି ଏଡ଼୍ କୋର୍ସ ଆପଣଙ୍କୁ 5 ବର୍ଷ ଭିତରେ ହିଁ ପାସ୍ କରିବାକୁ ପଡ଼ିବ। ତ ଆପଣ 5 ବର୍ଷ ଭିତରେ ଆପଣ ଯେଉଁ ଇୟର୍ ପାସ୍ କରୁଛନ୍ତି, ସେଇ ଇୟର୍ ମେନସନ୍ କରିବେ। ତାପରେ ଆପଣ ଟୋଟାଲ୍ ମାର୍କସ୍, କେତେ ମାର୍କ ଟୋଟାଲ୍ ଆପଣ ଏକ୍ଜାମ୍ ଦେଇଥିଲେ, ଟୋଟାଲ୍ ମାର୍କସ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଟୋଟାଲ୍ ମାର୍କସ୍ ଆପଣ ଦେବେ ଏଠି, ଯାହା ଆପଣ ଟୋଟାଲ୍ ମାର୍କସ୍ ପରୀକ୍ଷା ଦେଇଥିଲେ, ଆପଣ ପ୍ରାକ୍ଟିକାଲ୍, ଥିଓରି, ସେମିନାର ଯାହା ରହିଛି, ସବୁ ଆପଣଙ୍କର ମିଶାଇ। ଓକେ, ଦେନ୍ ଆପଣ ସେଥିରୁ କେତେ ସିକ୍ୟୋର କରିଛନ୍ତି, ସିକ୍ୟୋର ଅର୍ଥାତ୍ ଆପଣ ସେଇ ଥିଓରି, ପ୍ରାକ୍ଟିକାଲ୍, ଦେନ୍ ଆପଣଙ୍କର ସେମିନାର ଯାହା ବି ଆପଣ ଅଛି, ଟୋଟାଲ୍ ଆପଣଙ୍କର ମାର୍କସିଟ୍ ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ପରସେଣ୍ଟେଜ୍ ଆସିଯିବ। ତ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବେ। ଆଟା ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରି ଆପଣ ଆଡ଼୍ କରିଦେବେ। ଆଡ଼୍ କଲେ ଆପଣଙ୍କ ଯେଉଁ ରହିଛି ଗୋଟେ ଯେଉଁ କ୍ୱାଲିଫିକେସନ୍ଟି ଆଡ଼୍ ହେଇଯିବ। ନେକ୍ସଟ ରହିଛି ଆପଣଙ୍କର 10th, ଏଇଟା ଆଡ଼୍ ହେଇଗଲା। ତ ଆଡ଼୍ ହେଇଗଲା ପରେ ଆପଣ 10th qualification add କରିବାକୁ ପଡ଼ିବ। ତାପରେ ଆପଣ କିଛି ନାହିଁ, ଦେନ୍ ଆପଣଙ୍କର ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ, ଦେନ୍ ସବମିଟ୍ କରିବେ। ଓକେ, ଦେଖନ୍ତୁ, ଏଇଟା ଆଡ଼୍ ଅଲରେଡ଼ି ହେଇସାରିଛି, ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କର ଡିଲିଟ୍ ଅପସନ୍ ବି ଦେଖାଉଛି, ସାର୍ଟିଫିକେଟ୍ ଆଡ଼୍ ହେଇଛି ବୋଲି ଦେଖାଉଛି। ଦେନ୍ ତଳକୁ ଅଦର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ଏଠି 10th equivalent ମାଗୁଛି। କାରଣ 10thରେ ଆପଣ କେଉଁ ସ୍କୁଲରେ କରିଥିଲେ, ଆପଣ ପ୍ରଥମେ ସ୍କୁଲ ନାଁଟା ମେନସନ୍ କରିବେ, କାହିଁକିନା ଆପଣ 10thରେ ତ କୌଣସି ମାନେ ଇନଷ୍ଟିଚ୍ୟୁଟ୍, କୌଣସି ଆଫିଲିଏସନ୍ ବଡି ଏସବୁ କିଛି ନାହିଁ। ଆପଣ କେଉଁଠି କରିଥିଲେ, କେଉଁ ମାନେ ସ୍କୁଲରେ କରିଥିଲେ, ସେ ହାଇସ୍କୁଲ ନାଁଟା ହିଁ ମେନସନ୍ କରିବେ। ଦେନ୍ ଆଫିଲିଏଟିଂ ବଡି ଓଡ଼ିଶାରେ ଯେଉଁମାନେ କରିଛନ୍ତି, ସେମାନଙ୍କର ସମସ୍ତଙ୍କର BSE। ଯଦି NIOSରେ କେହି କରିଛନ୍ତି, ମାନେ ଆପଣଙ୍କର ବା SIOS, NIOS ହଉ, SIOS ହଉ, କେହି କରିଛନ୍ତି 10th, ତା ବି ଆପଣ ମେନସନ୍ କରିପାରିବେ। ତାପରେ ଆପଣଙ୍କର ପାସିଂ ଇୟର୍, ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ସେଇଟା ଆପଣ ମେନସନ୍ କରିବେ। ତ ସେଇଟା ମେନସନ୍ କଲା ପରେ ଟୋଟାଲ୍ ମାର୍କସ୍ ଆପଣ କେତେ ସିକ୍ୟୋର କରିଥିଲେ, ଟୋଟାଲ୍ ମାର୍କସ୍ ଆପଣ କେତେ ସିକ୍ୟୋର କରିଥିଲେ, ସେଇଟା ମେନସନ୍ କରିବେ। ତ ସେଇଟା ମେନସନ୍ କରିସାରିଲା ପରେ ଆପଣଙ୍କର ମାର୍କସ୍ କେତେ ଆପଣ ରଖିଛନ୍ତି, ଆପଣ ଯେତିକି ମାର୍କ ଆପଣଙ୍କର ହେଇଥିଲା କେତେ ମାର୍କ ରଖିଛନ୍ତି, ତ ସେତିକି ସେଇଟା ମେନସନ୍ କରିସାରିଲା ପରେ ଆପଣ ଦେଖନ୍ତୁ ଆଟାଚ୍ ମାର୍କସିଟ୍। ଆପଣଙ୍କର ଯେଉଁ 10thର ମାର୍କସିଟ୍ ଅଛି, ସାର୍ଟିଫିକେଟ୍ ଆଟାଚ୍ କରିବେନି ଆଜ୍ଞା। ଯେଉଁମାନେ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ସେଠି ସରିଲା ପରେ ଆପଣଙ୍କର 10th marksheet ଆପଣ ଅପଲୋଡ଼ କରିବେ। 10th marksheet ଆପଣଙ୍କର ଅପଲୋଡ଼ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସବୁବେଳେ ଯାହା ଯାହା ମାର୍କସିଟ୍ ଆପଣ ଅପଲୋଡ଼ କରୁଛନ୍ତି, 200 କେବିରୁ ଆପଣଙ୍କର ବିଲୋ ହେବା ଦରକାର। ମାର୍କସିଟ୍ 200 କେବିରୁ ଅଧିକା ନ ହେବା ଦରକାର। ଓକେ, ତ ସେଇଟା ଆପଣ ଅପଲୋଡ଼ କରିବେ। ଅପଲୋଡ଼ ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରୁଛି। ଅପଲୋଡ଼ କରି ସେଭ୍ କରିନେଉଛି। ସେଭ୍ କରିନେଲା ପରେ ଆମେ ତାପରେ ଆପଣଙ୍କର ଫଟୋ ଅପଲୋଡ଼ ଅଛି ଆଣ୍ଡ ସାଇନ୍ ସିଗ୍ନେଚର୍ ବି ଅପଲୋଡ଼ ଅଛି। ଏସବୁ ଆପଣ କରିନେବେ। ଏଇଟା ଆପଣଙ୍କର ମାନେ 200 କେବିରୁ ଅଧିକା ଦେଖାଉଛି, ସେଥିପାଇଁ ଏରର ଦେଖାଉଛି। 200 କେବିରୁ କମ୍ ଆମେ ଅପଲୋଡ଼ କରିନେବା। ତ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ମୁଁ ଆଉଥରେ ଅପଲୋଡ଼ କରିନେଉଛି। ଆପଣ ସେଇଟା ବି ଚେକ୍ କରିବେ। ଯଦି ଆପଣଙ୍କର ଅଧିକା ହେଇଯାଉଛି, ଆପଣ ରିଡ୍ୟୁସ୍ କରିବେ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ମୁଁ କହିଦେଉଛି, ଯେଉଁମାନେ ବିଏଡ଼୍ର ଯାହା ସିଟି ବିଏଡ଼୍ ଯାହା ବି ଆପଣ ଯେକୌଣସି କୋର୍ସର ମାର୍କସିଟ୍ ଅପଲୋଡ଼ କରୁଛନ୍ତି, ଆପଣ କମ୍ବାଇନ୍ କରିଦିଅନ୍ତୁ। ଆପଣଙ୍କର ଯେତେଟା ସେମିଷ୍ଟରର ମାର୍କସିଟ୍ ଆପଣଙ୍କ ପାଖରେ ଅଛି, ସବୁ ଯାକ ଗୋଟେ PDF କରିନିଅନ୍ତୁ। ଗୋଟେ PDF କରିକି 200 କେବିରୁ ତଳକୁ ରିଡ୍ୟୁସ୍ କରିନିଅନ୍ତୁ। ତାପରେ ଆପଣ ସେଟାକୁ ଅପଲୋଡ଼ କରନ୍ତୁ। ନଚେତ ଆପଣ ଯଦି ଗୋଟେ ଦେଉଛନ୍ତି ସାର୍ଟିଫିକେଟ୍ କି ଦୁଇଟା ଦେଉଛନ୍ତି, ତାହେଲେ ଆପଣଙ୍କର ଆସିବ ନାହିଁ ସାର୍ଟିଫିକେଟ୍, ଆପଣ ମାନେ ଆପ୍ରୁଭ୍ ହେବ ନାହିଁ। ଓକେ, ଦେନ୍ ଦେଖନ୍ତୁ, କୋଡ଼୍ ସକ୍ସେସଫୁଲି ଅପଲୋଡ଼ ହେଇଗଲା। ଦେନ୍ ଆପଣଙ୍କର ଯାହା ରହିଛି ଫଟୋ ଆଣ୍ଡ ସିଗ୍ନେଚର୍ ଆମେ ବି ଆପଣଙ୍କର ଦେଇଦେବା। ଦେଇଦେଇକି ଫଟୋ ଆପଣଙ୍କର ଦେଖନ୍ତୁ, ଫଟୋ ରହିବ ଆପଣଙ୍କର ଯେଉଁ 100 କେବି ଭିତରେ ରହିବ ଆଣ୍ଡ ସିଗ୍ନେଚର୍ 50 କେ ଭିତରେ ରହିବ। ତ ସେଇଟା ଆପଣ ଦେଇସାରିଲା ପରେ ଆପଣଙ୍କର ସବମିଟ୍ ଏଇଟା କରିଦେଲେ ଏଇଟା ସବମିଟ୍ ହେଇଯିବ। ତାପରେ ଆମେ ପେମେଣ୍ଟ ଅପସନ୍କୁ ଯିବା। ତ ଏଇ ଛୋଟ ଛୋଟ ଜିନିଷକୁ ଆମେ ଯଦି ମାର୍କ କରିବା, ତାହେଲେ ଆମର ଅବଟେନ୍ ସାର୍ଟିଫିକେଟ୍ ଯାହା ଡ୍ୟୁରେସନ୍ ତାଙ୍କର ରହିଛି, 5 ଡେଜ୍ ଭିତରେ ଦେବା କଥା, ସେମାନେ 5 ଡେଜ୍ ଭିତରେ ଦେଇପାରୁନାହାନ୍ତି। ୱାନ୍ ମନ୍ଥରେ ଆସିଯିବ, ନଚେତ ଆପଣ ମାସ ମାସ ଧରି ପଡ଼ିଥିବ। ଓକେ, ତ ଏଇଠି ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଚୁଜ୍ କରିନେଲେ, ଅପସନ୍ ଚୁଜ୍ କରିନେଲେ। ଦେନ୍ ଆପଣଙ୍କର ସାଇନ୍ ବି ଆମେ ଦେଇଦେବା। ସାଇନ୍ ଦେଇସାରିଲା ପରେ ଆମେ ସେଇଟାକୁ ଆପ୍ଲାଏ କରିବା। ଦେଖନ୍ତୁ, ସାଇନ୍ ଦେଇଦେବା। ସାଇନ୍ ଦେଇସାରିଲା ପରେ ଆମେ ଆପ୍ଲାଏ କରିବା, ମାନେ ଯେଉଁଟା ସବମିଟ୍, ଫାଇନାଲ୍ ସବମିଟ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା କରିନେଉଛି, ସାଇନ୍ ବି ଦେଇଦେଉଛି ମୋର। ସାଇନ୍ ଦେଇସାରିଲା ପରେ ଏଇଟାକୁ ଆମେ ବର୍ତ୍ତମାନ ମାନେ ଆଗକୁ ବଢ଼ିବା, ଫରୱାର୍ଡ଼ କରିବା। ଆମେ ଯାହା ରହିଛି OTRMS form ସବ୍ ଫାଇନାଲ୍ ସବମିଟ୍ ଏଇଟା ରହିଛି। ଫାଇନାଲ୍ ସବମିଟ୍ କରିସାରିଲା ପରେ, ଫାଇନାଲ୍ ସବମିଟ୍ ଦେଖନ୍ତୁ ଆମେ କରିନେବା। ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆଉଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଓକେ, ତ ଲଗ୍ଇନ୍ ଯଦି ଆପଣ ଫାଇନାଲ୍ ସବମିଟ୍ କରିସାରିଲା ପରେ ଏଥିପାଇଁ କରିବାକୁ ପଡ଼ିବ, ଆପଣଙ୍କୁ ପେମେଣ୍ଟ କରିବାର ଅଛି, ତ ସେଥିପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। କାହିଁକିନା ଆପଣ ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଅପସନ୍ ଦେଖେଇବନି ଆପଣଙ୍କର ପେମେଣ୍ଟ ପାଇଁ। ତ ଆପଣଙ୍କୁ ଆଉଥରେ ଲଗ୍ଇନ୍ କରିବାକୁ ପଡ଼ିବ। ତ କ୍ଲିକ୍ here two login ଆପଣଙ୍କୁ ଅପସନ୍ ଆସିଥିବ। ସେଇ ସମୟରେ ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଯଦି ଆପଣଙ୍କ ପାସୱାର୍ଡ଼ ମନେ, ଆପଣ ପାସୱାର୍ଡ଼ ଦେଇଥିଲେ ମନେ ନାହିଁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ମାନେ ଫରଗଟ୍ ପାସୱାର୍ଡ଼ ଅଛି। ଏଠି ଆପଣଙ୍କର ମେଲ୍ ବି ଆସିଯାଇଥିବ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମେଲ୍ରେ ଆପଣଙ୍କର ପାସୱାର୍ଡ଼ ଆପଣ ରିସେଟ୍ ପାଇଁ ବି ଅପସନ୍ ଆସିଥିବ, ଯେଉଁଟା ମେଲ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣଙ୍କର ପାସୱାର୍ଡ଼ ରିସେଟ୍ ପାଇଁ ଆପଣ ଅପସନ୍ ଯେଉଁ ଆସିଥିବ ଆପଣ ମେଲ୍ରେ, ସେଠି ଆପଣଙ୍କର ଆପଣ ପାସୱାର୍ଡ଼ ରିସେଟ୍ କରିପାରିବେ ଆପଣଙ୍କର ଯାହା ରହିଛି। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣଙ୍କର ସେଥିରେ ଆପଣଙ୍କର ରହିବ, ଆପଣ ଲେଟର୍ ରହିବ, ଲେଟର୍ ସହିତ ଆପଣଙ୍କର ରହିବ ଆପଣଙ୍କର ସ୍ପେଶାଲ ଯାହା ଲେଟର୍ ସେଇଟା ରହିବ, ଗୋଟେ ହାଚ୍ ଆଟ୍ the rate ଏସବୁ ଗୋଟେ ରହିବ। ଦେନ୍ ଆପଣଙ୍କର ନମ୍ବର କିଛି ରହିବ। ଏଇ ଫର୍ମାଟ୍ରେ ଆପଣ କରିବେ। ତ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆମକୁ କ'ଣ କରିବାର ଅଛି, ସବୁଯାକ ଡିକ୍ଲାରେସନ୍ ଦ୍ୱାରା। ଡିକ୍ଲାରେସନ୍ ନଦେଲେ ଏଇଟା ନେବନି ଆପଣଙ୍କୁ। ପ୍ରୋଫାଇଲ୍ ହେଉ, କ୍ୱାଲିଫିକେସନ୍ ହେଉ, ଏ ଦୁଇଟା ସେକ୍ଟରରେ, ପ୍ରୋଫାଇଲ୍, କ୍ୱାଲିଫିକେସନ୍ ଦୁଇଟା ସେକ୍ଟରରେ ଆପଣ ଡିକ୍ଲାରେସନ୍ ଦେବାର ଅଛି। ଯେପର୍ଯ୍ୟନ୍ତ ଡିକ୍ଲାରେସନ୍ ନ ଦେଇକି ସେଭ୍ ନ କରିଛନ୍ତି, ଆପଣ ପେମେଣ୍ଟ ନେବନି। ଆମେ ଦେଖିନେବା ଏଠି ପେମେଣ୍ଟ ଅପସନ୍ ଆପଣ ଯିବା ଯେତେବେଳେ ଆପଣ ଦେଖିବେ, ସପୋଜ୍ ଦେଖନ୍ତୁ, ଏଠି "Are you sure" କରିକି ଆପଣ ପେମେଣ୍ଟ ଅପସନ୍କୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ପେମେଣ୍ଟ ନେବନି, ଏରର୍ ଦେଖେଇବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ପ୍ରୋଫାଇଲ୍ ସେକ୍ସନ୍ ଆଉ କ୍ୱାଲିଫିକେସନ୍ ସେକ୍ସନ୍, ଆପଣଙ୍କ ଡିକ୍ଲାରେସନ୍ ଏଠି ଅଛି। ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତାକୁ ଫ୍ରିଜ୍ କରିବାକୁ ପଡ଼ିବ। ଅର୍ଥାତ୍ ଏଇଟା ଆପଣଙ୍କର ମାନେ ସେଭ୍ ହେଇଗଲା, ଆଉ ଆପଣଙ୍କର ଏଡ଼ିଟ୍ କରିହେବ ନାହିଁ। ତାରି ଉପରେ ଯାହା ଡିସିସନ୍ ସାର୍ଟିଫିକେଟ୍ ଆସିବ, ଯାହା ହେବ ତା ଉପରେ ହିଁ ହେବ। ଓକେ, ତ ଏଠି ଦୁଇଟା ସେକ୍ଟରରେ ପ୍ରୋଫାଇଲ୍, କ୍ୱାଲିଫିକେସନ୍ ଦୁଇଟାକୁ ସେକ୍ସନକୁ ଯାଆନ୍ତୁ। ସେକ୍ସନକୁ ଯାଇକି ଆପଣ ଦୁଇଟାକୁ ଫ୍ରିଜ୍ କରିକି ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କର ଜିନିଷଟା ଆପଣଙ୍କର ସାମ୍ନାରେ ଏନାବଲ୍ ହେଇଯିବ। ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଏସବୁ ଆପଣଙ୍କର ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପେମେଣ୍ଟ ଆପଣ କରିବେ। ଅନଲାଇନ୍ ପେମେଣ୍ଟ ଆପଣଙ୍କର ଯାହା ରହିଛି, ଆପଣଙ୍କର 200 ଟଙ୍କାର ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଗେଟୱେ ଓପନ୍ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଗେଟୱେରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 200 ଟଙ୍କାର। ଡେବିଟ୍ କାର୍ଡ଼ ଅପସନ୍ ଅଛି, କ୍ରେଡ଼ିଟ୍ କାର୍ଡ଼ ଅପସନ୍ ଅଛି, ଡେବିଟ୍ କାର୍ଡ଼ ATM option ଅଛି, ନେଟ୍ ବ୍ୟାଙ୍କିଂ ଅପସନ୍ ଅଛି। ଆପଣ ଯେଉଁଥିରେ ଆପଣଙ୍କର ସୁବିଧା, ଆପଣ ସେଇଥିରେ ପେମେଣ୍ଟ କରିପାରିବେ। ଓକେ, ତ 200 ଟଙ୍କା ପେମେଣ୍ଟ ଦେଖନ୍ତୁ, ଯାହା ଚାର୍ଜେସ୍ କଟିବ।
ତ ଏଇସବୁ କରିକି ଆପଣ ପେମେଣ୍ଟ କରିନେବେ ଏବଂ ଆପଣ ଓଟିଇଟି ସାର୍ଟିଫିକେଟ୍ ପାଇଯିବେ। ତ ଏହା ଥିଲା ଆଜି ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ, ଯାହାକି ଆମେ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲୁ। ତେବେ ଆଶା କରିବୁ ନିଶ୍ଚିତ ଭାବରେ ଆପଣ ନିଜର ସାର୍ଟିଫିକେଟ୍ ପାଇନେବେ, ଆଉ କିଛି ଆପଣଙ୍କ ରିକ୍ରୁଟମେଣ୍ଟ ସମୟରେ କୌଣସି ସମୟରେ କିଛି ଅସୁବିଧା ହେବନି। ତେବେ ଆପଣ ଯଦି ଓଟେଟ୍ ପାଇଁ ବି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, କୋଚିଂ ନେବାକୁ ଚାହୁଁଛନ୍ତି ବା ଆପଣଙ୍କ ସମ୍ପର୍କୀୟ କେହି ଚାହୁଁଛନ୍ତି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ଆଉ 2 ଦିନ ଅଛି ରେଜିଷ୍ଟ୍ରେସନ୍ ବାକି ସମୟ। ଆମେ ରେଜିଷ୍ଟ୍ରେସନ୍ କ୍ଲୋଜ୍ କରିବୁ ଆଣ୍ଡ କ୍ଲାସ୍ ବି ଷ୍ଟାର୍ଟ କରିବୁ। ଡିସେମ୍ବର 1ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛୁ। Thank you.